अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ତଥା ସତ୍ୟବାନସ୍ୟ ସାବିତ୍ରୀ।
ଉଠ ସାବି, ତମେ ପୁରା ମୋର ଲାଲପାନ ବିବି।
ଲା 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 ଲା।
ତମର ଇଏ ତୀର ମାର୍କା ଟିକିଲି।
ଲା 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 ଲା।
ତମର ଇଏ ପାଉଡର ବୋଲା ଗାଲ।
ଲା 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 ଲା।
ତମ ଲାଲ ଟହ ଟହ ଇଏ ଓଠ।
ଲା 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 ଲା।
ମୁଣ୍ଡର ଉଙ୍କୁଣି ଆଉ ନାକର ସିଙ୍ଗାଣି ସବୁ ମୋର।
ଓ ମାଇଲା ରେ, ଓ ସତ୍ୟବାନ, ତମେ ମୋର ଏତେ ପ୍ରଶଂସା କରନି, ନହେଲେ ମୁଁ ମା ବେଙ୍ଗ ଭଳିଆ ଫୁଲି ଫୁଲି ଫାଟି ଯିବି।
ତାହେଲେ ଆମେ ଏଇ ଖୁସିରେ ଆଜି ଚାଲ ଟିକେ ଚନ୍ଦକାକୁ ଯିବା ହନିମୁନ୍ କରିବା ପାଇଁ।
ଚନ୍ଦକା? ନାଇଁ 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 ନାଇଁ, ଚନ୍ଦକାରେ ବହୁତ ହାତୀ।
ଆଉ ତାହେଲେ ଖଣ୍ଡଗିରି ଯିବା।
ଖଣ୍ଡଗିରି? ନାଇଁ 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 ନାଇଁ, ଖଣ୍ଡଗିରିରେ ବହୁତ ପାତି।
ଆଉ ଚନ୍ଦକାରେ ହାତୀ, ଖଣ୍ଡଗିରିରେ ପାତି, ଆମ ହନିମୁନ୍ ହବ କେମିତି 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 କେମିତି?
ଓହୋ, ମୁଁ କଣ କରିବି ଯେ?
ମୁଁ ଅଛି, ତମେ ଡରିବାର ନାହିଁ, ମୁଁ ତମକୁ ଅଛି, ମୁଁ ନେଇଯିବି, ଆସ।
ଓକେ, ଚାଲ। କିଏ କୋଉଠି ଅଛ, ଧାଇଁ ଆସ ଲୋ, ଧାଇଁ ଆସ, ମୋ ସ୍ୱାମୀକୁ ହାତୀ ଦଳି ଦେଲା। କିଏ କୋଉଠି ଆସ, ଧାଇଁ ଆସ। ମୋ ବାହାଘର 8 ଦିନ ହେଇନି, ଏମିତି କେମିତି ହେଇପାରିବ? ତାଙ୍କଠାରୁ ମୁଁ ଭଲ କି ଟଙ୍କା ଝଡ଼େଇନି, ମୋର ସେବା କରେଇନି, ସେ ମତେ ସାଇଡ ମାରି ଚାଲିଗଲେ ନା।
ଆବ୍ରାକାଡାବ୍ରା, ମାରାଣ ଚକମା ଚୁର ଫୁଲ ବୋବାଲ ଅଟ୍ଟା ମଜ୍ଜି ସଟକଲି।
ଏଟା କିଏ ଲୋ? କଣ ଖଣ୍ଡଗିରି ଯାତ୍ରାରୁ ପଳେଇ ନା କଣ?
ଯାତ୍ରା ପାର୍ଟି ନୁହଁ ସୁନ୍ଦରୀ, ମୁଁ ତମ ସ୍ୱାମୀର ଶେଷ ଯାତ୍ରା ପାଇଁ ଏଠିକି ଆସିଛି।
ତମେ କିଏ?
ମାଇ ସେଲ୍ଫ ଯମେଶ୍ୱର ମହାନ୍ତି, ସର୍ଟକଟ୍ରେ ଯମ।
ସାବିତ୍ରୀ ବହିରେ ଶୁଣିଥିଲି ସତ୍ୟବାନଙ୍କୁ ନବା ପାଇଁ ସ୍ୱୟଂ ଯମରାଜ ଆସିଥିଲେ, ଆଉ ମୁଁ କଣ ଏତେ ସତୀ? ସେଇ କେସଟା ଆଜି ମୋ ଜାଗାରେ ରିପିଟ୍ ହଉଛି। ନାଇଁ ନାଇଁ, ମୁଁ ଦେବିନି।
କାନ୍ଦ ନାହିଁ ଧନ।
ଧନ?
ହଁ ଧନ, ମୁଁ ସବୁ ସୁନ୍ଦରୀମାନଙ୍କୁ ଧନ ବୋଲି ଡାକେ। ସୁନ୍ଦରୀ ନାରୀମାନଙ୍କୁ ଦେଖିଲେ ଲାଗେ ମତେ କେମିତି ଶୋଷ, ସୁନ୍ଦରୀ ନାରୀମାନଙ୍କୁ ଦେଖିଲେ ଲାଗେ ମତେ କେମିତି ଶୋଷ। ଆଜିର ନୁହଁ କାଲିର ନୁହଁ, ଇଏ ମୋ ପିଲାଦିନର ଦୋଷ।
ହଉ, ଲେମ୍ବୁ ପାଣି ପିଇବ, ଆମ ଘରକୁ ଆସ।
ନା ସାବି, ମୁଁ ଏବେ ଡ୍ୟୁଟିରେ। ମୋ ଆମ୍ବୁଲାନ୍ସରେ ମୁଁ ଏବେ ତମ ସ୍ୱାମୀକୁ ନେଇକି ଏଠୁ ଆମେ ହାଇଦ୍ରାବାଦ ପଠେଇବି। ସେଠୁ ସେ ବିରିୟାନୀ ହେଇକି ଆସିଲେ ମୁଁ ଏଠି ତାକୁ ମାର୍କେଟରେ ସପ୍ଲାଇ କରିବି।
ନା ନା ନା, ମୋ ସ୍ୱାମୀକୁ ମୁଁ କୁଆଡ଼େ ନେବାକୁ ଦେବିନି। ମୋ ବାହାଘର ଅଳ୍ପ ଦିନ ହେଇଛି, ମୋ ସ୍ୱାମୀଙ୍କ ଦ୍ୱାରା ମୁଁ ସେବା କରିନି। ତମେ ଯଦି ମୋ ସ୍ୱାମୀକୁ ନେଇଯିବ, ଆମ ଘରେ ମୋ ବାସନ ମାଜିବ କିଏ? ମୋ ଲୁଗା ସଫା କରିବ କିଏ? ଆଉ ଆମ ଲାଇନ ପଳେଇଲେ ହୁକ ପକେଇବ କିଏ?
ଏ ତ ବିଧିର ବିଧାନ ବାଳିକେ। ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି ଦେବତା ହେଲେ ବି ଖାଇ ସରି ସରି, ଫୁଲ ବାମ୍ଫ ନେଇ ମତେ ଏବେ ତମ ସ୍ୱାମୀକୁ ଏଠି ନେଇକି ଯିବାକୁ ପଡିବ।
ନାଇଁ ନାଇଁ ଯମରାଜ, ମୋ ସ୍ୱାମୀଙ୍କୁ ନିଅନ୍ତୁ ନାହିଁ, ପ୍ଲିଜ ମୋ ସ୍ୱାମୀଙ୍କୁ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି, ହେଲେ ଗୋଟେ କଣ୍ଡିସନରେ।
କଣ୍ଡିସନ? କି କଣ୍ଡିସନ?
ତମେ ମତେ ଗୋଟେ ଛୋଟ ପପି ଦେଇପାରିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
What are looking to me? You are a cheater. You are cheating with me. ତୁ ମତେ ବହୁତ ଧୋକା ଦେଇଛୁ, ବହୁତ। ମୋ ସାଙ୍ଗରେ ତୁ ଅନ୍ୟାୟ କରିଛୁ, ଅନ୍ୟାୟ। But mind it. I am very serious. Don't funny to me.
Laju ବାପା, ଲାଜୁ ବାପା, ଲାଜୁ ବାପା, ଲାଜୁ ବାପା, ଏ ତମେ ସବୁଦିନେ ଥତାଲ ଥତାଲ ଉଠି ଏ ଛାତ ଉପରକୁ ଆସି ମଦ ପିଇ କାହାକୁ ଗାଲି ଦଉତ?
ଶୁଣ ମୋର ତତଲି ୱାଇଫ, ମୋ ଦାରୁଆ ନାଇଫ, ସେଇ ଯୋଉ ଉପରେ ବାଲା ବହୁତ କଷ୍ଟ ଦେଇଛି ମତେ। ମୁଁ ସେ ତାକୁ ହିଁ ମୁଁ ଗାଳି କରୁଛି। ମୋ ଗ୍ରାଣ୍ଡ ମଦର ମତେ କଣ କହିଥିଲା? ରବ ନେ ବନା ଦି ଯୋଡ଼ି, ଯୋଡ଼ି କାଳେ ଉପରୁ ବନା ହେଇକି ଆସିଥାଏ। ଦେଖୁନୁ, ନହେଲେ କଣ ତୋ ଭଳିଆ ଗୋଟେ ରାକ୍ଷସୁଣୀକୁ ମୋ ବେକରେ ଏମିତି ବାନ୍ଧି ଦେଇଥାନ୍ତା?
Shut up!
ଏଟା
Your mouth on your pocket. ତମ ତଇଲ ମତେ ବାହା ହେଇ ତମେ ଅନ୍ଦିଲା ସଦା ପାଉତ। ନାଇଁ ନାଇଁ, ତମେ ଅନ୍ଦିଲା ସଦା ପାଉତ। ଦବାନି ଥିଲା ବେଲେ ତ ଆମ୍ବୁଲ ପଲି ତାତୁଥିଲ, ଆଉ ଆଦି ମତେ ଦେଖି ତମ ଛାତି ଫାଟି ଯାଉତି ନାଇଁ? ଏସବୁ ଠିକ ନୁହେଁ କହୁଥିଲି ଲାଦୁ ବାପା, ବହୁତ ହେଇଗଲା। ଆଜି ମୋ ଭିତରେ ନାରୀ ଶକ୍ତି ଜାଗୃତ ହେଇଯାଇଛି। ଏବେ ତମେ ତମ ଇଷ୍ଟ ଦେବତାକୁ ସ୍ମରଣ କଲି ନିଅ। ଯାଉତି ମୋ ବନ୍ଧୁକଟା ନେଇକି ଆସେ, ଲଇଥା।
ବନ୍ଧୁକ? ହେ ଭଗବାନ, ଆଉ ରହିବେନି। ଏତେ ଦିନ ପରେ ଯାଉ ତୋ ପାଖକୁ ଯିବାକୁ ସମୟ ଆସିଛି। I am coming ଭଗବାନ, I am coming. Last ପେଗଟା ନେଇଯିବା।
ଲାଦୁ ବାପା, ଲାଦୁ ବାପା, ଲାଦୁ ବାପା, ଲାଦୁ ବାପା, ଲାଦୁ ବାପା, ଲାଦୁ ବାପା, ଲାଦୁ ବାପା।
କଣ ହେଲା ଦେବୀ? କୁଆଡେ ଗଲା ତମର ବନ୍ଧୁକ?
ଲାଦୁ ବାପା। ଲାଦୁ ବାପା, ଲାଦୁ ବାପା, ଏ ବନ୍ଧୁକ ପାଖରେ ଗୋଟେ ଅଥଲପା ଅତି।
ଅସରପା?
ହଁ ଲାଦୁ ବାପା।
ହେ ଭଗବାନ, ଧନ୍ୟ ଏ ନାରୀ। ସ୍ୱାମୀ କି କହୁଛି ବନ୍ଧୁକ ମାରିବ, ଦେଖିଲା ବେଳକୁ ସାମାନ୍ୟ ଗୋଟେ କକରୋଚକୁ ଡରୁଛି। ହେ ଭଗବାନ, ମତେ ଆର ଜନ୍ମରେ ସ୍ୱାମୀ ନୁହଁ, ଗୋଟେ କକରୋଚ କରିଦିଅ।
ତୋତଲି ୱାଇଫ, ଧାରୁଆ ନାଇଫ, କିଏ ଆଗ ପହଞ୍ଚି ପାରିଛି ଆମ ଜଜେସ୍ ମାନଙ୍କ ପାଖକୁ ପଚାରିବା ମାମା ମ୍ୟାମ୍।
ଭଲ ଲାଗିଲା ଆପଣଙ୍କର ଯୋଉ ଲାଷ୍ଟ ଟାଇମ୍ରେ ଆମେ ଡ୍ୟାନ୍ସ ଦେଖିଥିଲେ, ତାପରେ ଆଜି ଯୋଉ ଆକ୍ଟ ଆପଣଙ୍କୁ ବି ଟିକେ ଚେଞ୍ଜ ଲାଗିଥିବ।
ଆଜ୍ଞା।
ତ ଓଭରଅଲ୍ ଦେଖିବାକୁ ମତେ ବହୁତ ଭଲ ଲାଗିଲା।
Thank you ma'am.
ବର୍ଣ୍ଣାଳୀ, ତମେ ତମ ଚରିତ୍ରଟାକୁ ପୁରା ମେଣ୍ଟେନ୍ କରିକିନା ଗଲ, ସେଇଥିପାଇଁ ମତେ ତମ ଆକ୍ଟଟା ହଉଛି ଭଲ ଲାଗିଲା।
Thank you sir, thank you so much.
Thank you so much. Muna Aina.
Definitely ଡାନ୍ସରେ ଯେମିତି ଆପଣ କରିଥିଲେ ତାଠୁ ତ ମଚ୍ ବେଟର, ବହୁତ ଭଲ ଲାଗିଲା ସେଇଟା।
Thank you, sir. Thank you, sir.
ଭଲ ଲାଗିଲା।
ଏବେ ଆପଣ ଯାଇକି ଆସନ ଗ୍ରହଣ କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
क्या अदा, क्या जुल्फे है तेरे पारो। ମୋ ଭଳିଆ ଗୋଟେ ହ୍ୟାଣ୍ଡସମ୍ ହିରୋକୁ ଛାଡ଼ି ଗୋଟେ ଜମିଦାର ବୁଢ଼ାକୁ ବାହା ହେଇଗଲା। ଚନ୍ଦ୍ରମୁଖୀ, ଏ ଚନ୍ଦ୍ରମୁଖୀ, come on baby.
ବାବୁ, ତମେ ଆଜି ବି ପୁଣି ବାହାରୁ ମଦ ପିଇକି ପଳେଇ ଆସିଲ? ତମକୁ ମୁଁ ନିଜ ହାତରେ ପିଆଇବି ବୋଲି ଲୁଣି ଶୁଖୁଆ ସହିତ ଟମାଟୋ ଚାଖଣା କରି ରଖିଥିଲି, ତମେ ପୁଣି ଆଜି ବାହାରେ ପିଇକି ପଳେଇ ଆସିଲ।
ସରି ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖୀ, ତମେ ତମର ୱାନ୍ ଆଣ୍ଡ ଓନ୍ଲି ଲଭର, मैं तुमको शादी करेगा।
ଓଡ଼ିଆ ମାଲ ପିଇଲେ ହିନ୍ଦୀ କହେ ବୋଲି ଖାଲି ଶୁଣିଥିଲି, ହେଲେ ଆଜି ମୁଁ ପ୍ରମାଣ ପାଇଗଲି। ଆଚ୍ଛା ଦେବବାବୁ, ତମେ ଏତେ ବଡ଼ ଲୋକ ହୋଇ ମୋ ଭଳି ଗୋଟେ ଯାତ୍ରା ପାର୍ଟିର ରେକର୍ଡ ଡ୍ୟାନ୍ସରକୁ ସାଥୀ କରିବ କାହିଁକି ଦେବବାବୁ, କାହିଁକି?
ଆରେ କାହିଁକି କାହିଁକି? ପିଲାଟି ଦିନରୁ ମୋର ରେକର୍ଡ ଡାନ୍ସ ଦେଖିବାକୁ ଭାରି ବିକଳିଆ। ଆଜି 500, 1000 ଟଙ୍କା ଦେଇ ମୁଁ ରେକର୍ଡ ଡାନ୍ସ ଦେଖିବାକୁ ବ୍ଲାକ୍ ଟିକେଟ୍ କରିଦିଏ। ତମକୁ ବାହା ହେଲା ପରେ ତମେ ରାତି ସାରା ମୋ ଆଗରେ ରେକର୍ଡ ଡାନ୍ସ କରିବ, ମୁଁ ଦେଖିବି। ମୋ ଘର ପଇସା ମୋ ଘରେ ରହି। କଣ କହୁଛ ଚନ୍ଦ୍ରମୁଖୀ, ତମେ ମତେ ବାହା ହେବା ପାଇଁ ରେଡି ତ?
ହଁ, ମୁଁ ତ ସେଇଆକୁ ଅପେକ୍ଷା କରିଛି ଆଉ ମୁଁ ପୁରା ରେଡି।
ନା, ଏ ବାହାଘର ହେଇପାରିବନି।
ଆରେ ମୋ ପାର, ତମେ ଆସିଛ? ତମେ କେବେଠୁ ଏଇ ଚନ୍ଦ୍ରମୁଖୀ ନାଇଟ୍ କ୍ଲବରେ ଜଏନ୍ କଲଣି?
ନାଇଁ ଦେବ, ମୁଁ ପାରର ନାଇଟ୍ କ୍ଲବରେ ଜଏନ୍ କରିନି। ମୁଁ ଆସିଛି ମାତାଲି ଚନ୍ଦ୍ରମୁଖୀ କବଳରୁ ତମକୁ ବଞ୍ଚେଇବା ପାଇଁ।
ହଁ, ନାଇଟ୍ କ୍ଲବ ଆସିନ?
ନାଇଁ।
ଆଚ୍ଛା, ଆଉ ତମ ସେ ବୁଢା ସ୍ୱାମୀ, ତାକୁ ପଚାରୁନ, ପଚାରୁନ?
ହଁ, ପଚାରିଥିଲି, କିନ୍ତୁ ତମ ପାଇଁ ତ ମୁଁ ତାକୁ ଛାଡ଼ିକି ଆସିଲି ନା। ଆଉ ତମେ ଏ ଚୁଡ଼େଲ ଚନ୍ଦ୍ରମୁଖୀ ପଛରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧା ନି ରେ ମା ଗାଧାନି ରେ ମା, ପାନି ସରେଗା, ପାନି ସରେଗା, ପାପା ମାରେଗା, ପାପା ମାରେଗା। ଓରେ ରାଜାଟାକୁ କହିଥିଲି ଡମି ଦବୁ ବୋଲିକି ନା, ଏ ଓଜନ ଦେଇ ଦେଇଛି ଆଜ୍ଞା, କଙ୍କାଳ ବଙ୍କା ହେଇଗଲାଣି। ମୁଁ ଆକୁ ଥୋଇଦିଏ। ବ୍ୟାଣ୍ଡ ବାଜୁ ବାଜୁ ବଞ୍ଚିଗଲି ଆଜ୍ଞା। ଏଭଳି ଏକ ପରିପ୍ରେକ୍ଷୀରେ ଓଡ଼ିଶାର ବିଶିଷ୍ଟ ଗୁରୁ ଲେଖିଲେ, କ'ଣ ଲେଖିଲେ? ଗାଧାନିରେ ମା, ଗାଧାନିରେ ମା, ଗାଧାନିରେ ମା, ପାନି ସରେଗା, ପାନି ସରେଗା, ପାନି ସରେଗା, ପାନି ସରେଗା, ପାନି ସରେଗା, ପାନି ସରେଗା, ପାପା ମାରେଗା, ପାପା ମାରେଗା, ପାପା ମାରେଗା। କ'ଣ ଆଜ୍ଞା, ଏଥିରୁ କିଛି ବୁଝିପାରୁଛନ୍ତି? ଏଠାରେ ମା ତା ଝିଅକୁ କହିଲା, ଗାଧାନି, ଗାଧେଇଲେ ପାଣି ସରିଯିବ, ଆଉ ପାଣି ସରିଲେ ପାପା ମାରିବ। ତେଣୁକରି ଜମା ଗାଧେଇବା କଥା ନୁହେଁ ଆଜ୍ଞା। ଆଉ ମୁଁ ପରା 365 ଦିନରୁ 365 ଦିନ ଯାକ ଆଜ୍ଞା ଗାଧଉ ନାହିଁ। ଗାଧଉ ନାହିଁ ବୋଲି ଡିଓ ନାଇଁ, ମାନେ ଭୁଲ ବାହାରିଗଲା ରେ, ମାନେ ଡିଓ ମାରି ମାରିକି ମୁଁ ବାସ୍ନାରେ କମ୍ପୁଛି। ମୁଁ ହେଉଛି ଓଡ଼ିଶାର ବିଶିଷ୍ଟ ସଙ୍ଗୀତ ଗୁରୁ ସାରେଗାମ ପା, ମାନେ ସାରେ ସାରଙ୍ଗଧର ରେବତୀ ରମଣ ଗାଲ ମାଧବ ପାଢ଼ୀ, ସର୍ଟକଟ୍ରେ ସାରେଗାମା ପା। ଆଉ ମୁଁ ଏଇଠି ରହିକି ଗୋଟେ ସଙ୍ଗୀତ ଶିକ୍ଷା କେନ୍ଦ୍ର ଖୋଲି ଦେଇଛି, ତା ନାଁ ହେଲା ସାରେଗାମା ପା ସଙ୍ଗୀତ ଶିକ୍ଷା କେନ୍ଦ୍ର। ଯିବା ରାଗ ସଙ୍ଗୀତକୁ। ରହିଯା, ରହିଯା ରେ ବାବା, ଧୂଳିଆ ଜନ୍ଦା ବଜଉଛୁ, ମୁଁ ପରା ସଙ୍ଗୀତ ଗୁରୁ।
ସାର୍, ଏଇଟା କ'ଣ ସଙ୍ଗୀତ ଶିକ୍ଷା କେନ୍ଦ୍ର ଆପଣଙ୍କର?
ହଁ, ଏଇଟା ସଙ୍ଗୀତ ଶିକ୍ଷା କେନ୍ଦ୍ର। ମୁଁ ବା ହଉଛି ସଙ୍ଗୀତ ଗୁରୁ ସାରେଗାମା।
ସି, କି ଗନ୍ଧ ଛାଡୁଛି ସାର୍।
ଗନ୍ଧ? ଆଉ ରୁହ ରୁହ, ଆଣିଛି ଆଣିଛି।
ସାର୍, ଏଇଟା ସାନିଟାଇଜରଟା।
ନୋ ବେବି, ଏଇଟା ଆଜିକାଲିକାର ମଡର୍ଣ୍ଣ ଜମାନାର ଡିଓଡ୍ରେଣ୍ଟ, ତମେ ବୁଝିପାରିବନି।
ସାର୍, ମୁଁ ଆପଣଙ୍କ ଝିଅ ବୟସର ହେବି, ଆପଣ ମାନେ ଏମିତି କୁଣ୍ଡେଇ ପକଉଛନ୍ତି କ'ଣ?
ଓହୋ, ଟିକେ ଶୁଣ, ଆମ ସଙ୍ଗୀତର ନିୟମ ହେଲା ଦେହକୁ ଦେହ ମିଶିଲେ ମନକୁ ମନ ମିଶିବ, ଆଉ ମନକୁ ମନ ମିଶିଲେ ସଙ୍ଗୀତ ଭିତରୁ ଆସିବ। ବୁଝିପାରିଲ? ତମେ ଏଠିକି ସଙ୍ଗୀତ ଶିକ୍ଷା କରିବାକୁ ଆସିଛ ନା?
Yes sir.
ତମ ନାଁ କ'ଣ ଶିଷ୍ୟା?
ମୋ ନାଁ କସିମା ପଣ୍ଡା।
ମାରିଦେଲା। କାଇଁ କାଇଁ, କୋଉଠି କସି ମା? କିଛି ନାହିଁ। ତମେ ଏଠାକୁ ସଙ୍ଗୀତ ଶିକ୍ଷା କରିବାକୁ ଆସିଛ ନା?
Yes, sir.
ଚାଲ, ମୁଁ ତମକୁ ଗୋଟେ ଭଲ ରାଗ ସଙ୍ଗୀତ ଶୁଣଉଛି, ଆସ।
ସାର୍, ଗୋଟେ ଭଲ ସ୍କେଲ୍ ଦିଅନ୍ତୁ।
ଏ ସ୍କେଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।